ତ ବନ୍ଧୁଗଣ, ଭାଇରାଲ ଟପିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ନେଇ ଆସିଛୁ ଆପଣଙ୍କ ପାଇଁ ଗୋଟେ ନୂଆ ରିକ୍ରୁଟମେଣ୍ଟ, ଯେଉଁ ରିକ୍ରୁଟମେଣ୍ଟ କି ଆପଣଙ୍କର ରହିଛି ଓଡ଼ିଶା ଆଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ରହିଛି କି ଯାହା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ତ ଚାଲନ୍ତୁ, ଏଇ ଜବ୍ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରିବା। ତ ଦୋସ୍ତ, ଅର୍ଗାନାଇଜେସନ୍ ଏଇ ଜବ୍ରେ ରହିଛନ୍ତି agriculture department job. Post name ରହିଛି ଆପଣଙ୍କର ୟଙ୍ଗ ପ୍ରଫେସନାଲ ପୋଷ୍ଟର ନାମ ରହିଛି। ଟୋଟାଲ୍ ପୋଷ୍ଟ କଥା ଯଦି କହିବା, ଆପଣଙ୍କର ଭେରିୟସ୍ ପୋଷ୍ଟ ରହିଛି। ନିର୍ଦ୍ଦିଷ୍ଟ ଭାବରେ କୌଣସି ବି ତଥ୍ୟ ସେମାନେ ଅପଲୋଡ଼ କରିନାହାନ୍ତି। ତ ଜବ୍ କାଟାଗୋରୀ କଥା ଯଦି କହିବା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ଆପ୍ଲାଏ ମୋଡ଼୍, ଏହାକୁ ଆପଣ ଅନଲାଇନ୍ ଆବେଦନ କରିବେ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହିଛି ଯେ ଅନଲାଇନ୍ ଇଣ୍ଟରଭ୍ୟୁ। ତ ଆପଣ ଇଣ୍ଟରଭ୍ୟୁ ଦ୍ୱାରା ହିଁ ଏଥିରେ ସିଲେକ୍ସନ୍ ହେବେ। କୌଣସି ବି ଏକ୍ଜାମ୍ ନାହିଁ ବି କୌଣସି ମେରିଟ୍ ଲିଷ୍ଟ ସେକ୍ସନ୍ ନାହିଁ। ତ ଇଣ୍ଟରଭ୍ୟୁ ଡେଟ୍ କଥା ଯଦି କହିବା, ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି 28 January 2021। ତ ନିର୍ଦ୍ଦିଷ୍ଟ ରୂପେ ଯଦି ଆମେ ସାଲାରୀ ଅର୍ଥାତ୍ ଦରମା କଥା କହିବା, ତ 25,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଦରମା ପ୍ରଦାନ କରାଯିବ। ତ ଆପ୍ଲିକେସନ୍ ଫିସ୍ ରହିଛି no fees for all candidate। ଏହାକୁ ବିଲକୁଲ ଆପଣ ମାଗଣାରେ ଆବେଦନ କରିପାରିବେ, କୌଣସି ବି ଫି ଦେବାକୁ ଆପଣଙ୍କୁ ପଡ଼ିବ ନାହିଁ। Who can apply? କେଉଁମାନେ ଏହାକୁ ଆବେଦନ କରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। Gender both male and female ଏହାକୁ ଆବେଦନ କରିପାରିବେ, କୌଣସି ଅସୁବିଧା ନାହିଁ। ଜବ୍ ଲୋକେସନ୍ କଥା ଯଦି କହିବା, ତ ଜବ୍ ଲୋକେସନ୍ ଆପଣଙ୍କର ପୁରୀ ଡିଷ୍ଟ୍ରିକ୍ଟ ରହିଛି। ଯଦି ବି ଆପଣଙ୍କୁ ଚାକିରି ଦିଆଯାଉଛି ବା ଆପଣ ସିଲେକ୍ଟ ହେଉଛନ୍ତି ଏଇ ଜବ୍ଟି ପାଇଁ, ତ ତେବେ ଆପଣଙ୍କୁ ପୋଷ୍ଟିଂ କେବଳ ପୁରୀ ଜିଲ୍ଲାରେ ହିଁ ଦିଆଯିବ। How to apply? ଆପଣ କିପରି ଏହାକୁ ଆବେଦନ କରିବେ ନା, ଆପଣ ଏହାକୁ ଆବେଦନ କରିବେ ଅନଲାଇନ୍ ଥ୍ରୁ ଇମେଲ୍। ତ ଆପଣଙ୍କର ଇଣ୍ଟରଭ୍ୟୁ ପ୍ଲେସ୍ କେଉଁଠି ରହୁଛି, ତ ଭଲ ଭାବରେ ଦେଖନ୍ତୁ, ପୁରୀ field centre of ICAR CMFRI, ତ inside District Fishery Office campus, near Nilachal Urban Haat, Puri, ତ 752002। ଏଇ ଯେଉଁ ଇଣ୍ଟରଭ୍ୟୁ ପ୍ଲେସ୍ଟି ରହିଛି, ଏହାକୁ ଭଲ ଭାବରେ ନୋଟ୍ କରି ନିଅନ୍ତୁ। ତ ଏଇ ଇଣ୍ଟରଭ୍ୟୁ ଆପଣ ଏଇ ଜାଗାରେ ଯାଇ ପହଞ୍ଚିବେ। କେଉଁଦିନ ନା ଆପଣଙ୍କର ରହିଛି ବୋଧେ ଆଟଲିଷ୍ଟ 28 ଜାନୁଆରୀ। ତ ଆପଣ 28 ତାରିଖ ଯାଇ ପହଞ୍ଚିବେ, ତ ଯଦି ଏହାକୁ ଆପଣ ଆବେଦନ କରୁଛନ୍ତି। ତ ମେନ୍ ପଏଣ୍ଟ ଆପଣଙ୍କର ରହିଲା ଯେ ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଥିବା ଦରକାର ଯେ ଆପଣ ମଷ୍ଟ have pass graduate ବା ଡିପ୍ଲୋମା। ଆପଣ ଯଦି ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିସାରିଛନ୍ତି ତ ଆବେଦନ କରିପାରିବେ, କିମ୍ବା ଆପଣ ଯଦି ଡିପ୍ଲୋମା ମଧ୍ୟ କମ୍ପ୍ଲିଟ୍ କରିସାରିଛନ୍ତି ତ ଆପଣ ଏହାକୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ କଥା ଯଦି କହିବା, ଆପଣଙ୍କର ମିନିମମ୍ ଏଜ୍ ରହିଛି 21 years, maximum age ରହିଛି 45 ଇୟର୍ସ। ତ ଆପଣଙ୍କୁ 21 ବର୍ଷରୁ କମ୍ ହୋଇନଥିବ କିମ୍ବା 45 ବର୍ଷରୁ ଅଧିକ ହୋଇନଥିବ, ତେବେ ଯାଇ ଏହାକୁ ଆପଣ ଆବେଦନ କରିପାରିବେ। ତ ଇମ୍ପୋର୍ଟାଣ୍ଟ ଡେଟ୍ରେ ଆପଣଙ୍କର ରହୁଛି ଯେ ଆପଣ ଏହାକୁ ଆପ୍ଲାଏ ଷ୍ଟାର୍ଟିଂ ଆପଣଙ୍କର ହୋଇସାରିଛି 13 ଜାନୁଆରୀ ଠାରୁ ଏବଂ ଆପଣଙ୍କର ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି 26 ଜାନୁଆରୀ। ତ ଆଜି ହିଁ ଏହାର ଲାଷ୍ଟ ଡେଟ୍ ରହିଛି। ତ ନିଶ୍ଚିନ୍ତ ରୂପେ ଯଦି ବି ଆପଣ ଏହାକୁ ଆବେଦନ କରିବେ, ତେବେ ତୁରନ୍ତ ହିଁ ଆବେଦନ କରନ୍ତୁ। ତ ଆପଣଙ୍କ ପାଇଁ ଭିଡ଼ିଓଟି ରହିଥିଲା ଏତିକି, ମୁଁ ଆପଣଙ୍କୁ ସବୁ କଥା ଜଣାଇଦେଲି। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆମ ଚ୍ୟାନେଲକୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ।